ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଅଲମ୍ପିକ୍ ଗେମ୍ସର ପ୍ରଥମ ପାର୍ଟରେ ମୁଁ ଅଲମ୍ପିକ୍ ଗେମ୍ସ ବିଷୟରେ ଇୟର୍ ବାଇ ଇୟର୍ ସମ୍ପୂର୍ଣ୍ଣ ଆଲୋଚନା କରିଥିଲି ଆପଣଙ୍କ ସହ। ଦେନ୍ କହିଥିଲି ପାର୍ଟ 2 ଭିଡ଼ିଓରେ ମୁଁ ପ୍ୟାରିସ୍ ଅଲମ୍ପିକ୍ ବିଷୟରେ ଆଲୋଚନା କରିବି। ଯେହେତୁ ପ୍ୟାରିସ୍ ଅଲମ୍ପିକ୍ ଖେଳ ସେ ସମୟରେ ସମାପ୍ତି ହୋଇନଥିଲା, ତେଣୁ ମୁଁ ଆମର ପାର୍ଟ 1 ଭିଡ଼ିଓରେ ତାକୁ କହିପାରିନଥିଲି। ତ ବର୍ତ୍ତମାନ ଆମର ପ୍ୟାରିସ୍ ଅଲମ୍ପିକ୍ ଖେଳ ସମାପ୍ତି ହୋଇଯାଇଛି, ତେଣୁ ଏ ଭିଡ଼ିଓରେ କେବଳ ଆମେ ପ୍ୟାରିସ୍ ଅଲମ୍ପିକ୍ ବିଷୟରେ ଆଲୋଚନା କରିବା। ତ ପ୍ୟାରିସ୍ ଅଲମ୍ପିକ୍ ଏଇଟା ଆମର କେତେତମ ସଂସ୍କରଣ ଥିଲା, ଏହାର ମୋଟୋ କ'ଣ ଥିଲା, ମସ୍କଟ୍ କ'ଣ ଥିଲା, କିଏ ଅଲମ୍ପିକ୍ ଖେଳକୁ ଓପନ୍ କରିଥିଲେ ବା ଇନାଗୁରେସନ୍ କରିଥିଲେ, ଦେନ୍ ଆମର ଭାରତୀୟମାନଙ୍କର ପ୍ରଦର୍ଶନ ପ୍ୟାରିସ୍ ଅଲମ୍ପିକରେ କିଭଳି ରହିଥିଲା, ସେ ବିଷୟରେ ଆପଣଙ୍କ ସହ ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଯଦି ପ୍ୟାରିସ୍ ଅଲମ୍ପିକ୍ କଥା ଆଲୋଚନା କରିବା, ତେବେ ପ୍ୟାରିସ୍ ଅଲମ୍ପିକ୍ଟି ଅଲମ୍ପିକ୍ ଖେଳର କେତେତମ ସଂସ୍କରଣ ଥିଲା? ତାହା ହେଉଛି 33ତମ ସଂସ୍କରଣ ଥିଲା। ଠିକ୍ ଅଛି। ୟା ପୂର୍ବରୁ ଆମର ପ୍ୟାରିସ୍ ଅଲମ୍ପିକ୍ ଯେଉଁ ଆମର 33ତମ ସଂସ୍କରଣ ପ୍ୟାରିସ୍ ଅଲମ୍ପିକ୍ରେ ହେଇଥିଲା, ତ ୟା ପୂର୍ବରୁ କେଉଁଠି ହେଇଥିଲା? ତାହା ହେଉଛି ଟୋକିଓ, ଜାପାନରେ ହେଇଥିଲା, ଯେଉଁଟାକି 2020ରେ ହେଇଥିଲା। ହେଲା। ଏବଂ ଏହା କେତେତମ ଏଡ଼ିସନ୍ ଥିଲା? 32ତମ ଏଡ଼ିସନ୍ ଥିଲା। ଦେନ୍ ନେକ୍ସଟ ଏଡ଼ିସନ୍ କଥା ଯଦି ଆମେ କହିବା, ତେବେ ନେକ୍ସଟ ଏଡ଼ିସନ୍ କେଉଁଠି ହେବ? ତାହା ହେଉଛି ଲସ୍ ଏଞ୍ଜେଲ୍ସ, ୟୁଏସ୍ଏରେ ହେବ। ଠିକ୍ ଅଛି। ଆମର ଲସ୍ ଏଞ୍ଜେଲ୍ସ ସିଟି ଆମର 2028ରେ ଯେଉଁ ଖେଳଟା ହେବ, ଠିକ୍ ଅଛି, ତାହା ଆୟୋଜିତ କରିବ ସିଏ। ଏବଂ ସେଟା କେତେତମ ସଂସ୍କରଣ ହେବ? ସେଟା ହେଉଛି 34ତମ। ଠିକ୍ ଅଛି। ଦେନ୍ ଆମେ ଯଦି ପ୍ୟାରିସ୍ ଅଲମ୍ପିକ୍ କଥା କହିବା, ତ ଦେଖନ୍ତୁ, ଅଲମ୍ପିକ୍ ଖେଳ ପ୍ୟାରିସରେ କେତେଥର ହେଇଛି ନା ତିନି ଥର ହେଇଛି। କେବେ କେବେ ହେଇଥିଲା? 1900 ମସିହାରେ ହେଇଥିଲା, ହେଲା। ଦେନ୍ 1924ରେ ହେଇଥିଲା, ଦେନ୍ 2024ରେ ହେଲା। ଠିକ୍ ଅଛି। ତ ତିନି ଥର ପ୍ୟାରିସ୍ ଅଲମ୍ପିକରେ ଆମର ଅଲମ୍ପିକ୍ ଖେଳର ଆୟୋଜିତ କରାଯାଇଥିଲା। ଦେନ୍ ଆମେ ଦେଖିବା ନେକ୍ସଟ ହେଉଛି, ଏଯାବତ୍ ଅଲମ୍ପିକ୍ ଖେଳ କେଉଁଠାରେ ସବୁଠାରୁ ବେଶୀ ଖେଳାଯାଇଛି? ତ ସେଇଟା ହେବ ଲଣ୍ଡନ ଆଉ ପ୍ୟାରିସରେ ତିନି ତିନି ଥର ଖେଳାଯାଇଛି। ଦେଖନ୍ତୁ, ଏଟା ଦେଖନ୍ତୁ, ଲଣ୍ଡନରେ କେବେ କେବେ ଖେଳାଯାଇଥିଲା ନା 1908ରେ ଖେଳାଯାଇଥିଲା, ଦେନ୍ 1948ରେ ଏବଂ 2012ରେ। ଠିକ୍ ଅଛି। ଦେନ୍ ପ୍ୟାରିସରେ କେବେ ଖେଳାଗଲା ଆପଣଙ୍କୁ କହିଲି, ଏଇଟା ଦେଖନ୍ତୁ। ତ ପ୍ୟାରିସରେ ଏଥର ଯେଉଁ ଆୟୋଜିତ ହେଲା, ତେଣୁକରି ସେ ଲଣ୍ଡନ ସହିତ ସମକକ୍ଷ ହେଇଗଲା। ତେଣୁ ଯଦି କ୍ୱେଶ୍ଚନ୍ ପଚାରିଥିବ କେଉଁ ଆମର କଣ୍ଟ୍ରି ମାନେ ଅଲମ୍ପିକ୍ ଖେଳ ଅଧିକ ଥର ଆୟୋଜିତ କରିଛି, ତେବେ ଲଣ୍ଡନ ଆଉ ପ୍ୟାରିସ୍ ହେଇଯିବ ଉତ୍ତର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଥର ଯେଉଁ ଅଲମ୍ପିକ୍ ଖେଳ ହେଇଥିଲା ପ୍ୟାରିସରେ, ତାହା କେବେ ଷ୍ଟାର୍ଟ ହେଇଥିଲା? ତାହା ହେଉଛି 26 ଜୁଲାଇରେ ଆମର ଓପନିଂ ସେରେମନି ହୋଇଥିଲା। ଠିକ୍ ଅଛି। ଦେନ୍ କ୍ଲୋଜର ସେରେମନି ହେଉଛି 11 ଅଗଷ୍ଟରେ ହେଲା। ଏଇଟା ମନେ ରଖିବେ ଯେ ଆମର ଅଲମ୍ପିକ୍ ଖେଳ ଷ୍ଟାର୍ଟ କେବେ ହେଇଥିଲା ଆମର 2024ରେ ପ୍ୟାରିସ୍ ଅଲମ୍ପିକ୍ର 26 ଜୁଲାଇରେ ଏବଂ କ୍ଲୋଜିଂ ବା ଶେଷ କେବେ ହେଲା? 11 ଅଗଷ୍ଟରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯଦି ଆମେ ତା'ର ମସ୍କଟ୍ କଥା କହିବା, ତେବେ ପ୍ୟାରିସ୍ ଅଲମ୍ପିକ୍ର ମସ୍କଟ୍ କ'ଣ ଥିଲା ନା ଦ ଫ୍ରାଇଜେସ୍ ହେଲା। ଠିକ୍ ଅଛି। ଏଇଟା ଦେଖନ୍ତୁ, ଛବିରେ ଦେଖିପାରୁଥିବେ ତ ମସ୍କଟ୍ଟା। ଠିକ୍ ଅଛି। ଏଇଟା ହେଉଛି ଦ ଫ୍ରାଇଜେସ୍, ଯାହାର ଅର୍ଥ କ'ଣ? ଏ ସିମ୍ବଲ୍ ଅଫ୍ ଫ୍ରିଡ଼ମ୍ ହେଲା। କ'ଣ? ଫ୍ରିଡ଼ମ୍ର ସିମ୍ବଲକୁ ଏଇ ଆମର ଯେଉଁ ଫ୍ରାଇଜେସ୍ଟା, ଯେଉଁ ପକ୍ଷୀଟା ଆପଣ ଦେଖୁଛନ୍ତି, ତାହାକୁ ବୁଝାଇଥାଏ। ଠିକ୍ ଅଛି। ଯଦି ପଚାରିଥିବ ଏଥର ଯେଉଁ ମସ୍କଟ୍ ହେଇଥିଲା ଦ ଫ୍ରାଇଜେସ୍, ତାର ମାନେ କ'ଣ, ତେବେ ଆପଣ କ'ଣ ଆନ୍ସର୍ ଦେବେ ନା ଏ ସିମ୍ବଲ୍ ଅଫ୍ ଫ୍ରିଡ଼ମ୍। ଠିକ୍ ଅଛି, ହେଲା। ଦେନ୍ ଦେଖନ୍ତୁ, ଏଥର ଯେଉଁ ଅଲମ୍ପିକ୍ ଖେଳ ହେଲା, ତାର ମୋଟୋ କ'ଣ ଥିଲା ନା ଗେମ୍ସ ୱାଇଡ୍ ଓପନ୍। ଠିକ୍ ଅଛି। ଏଇଟା ବି ମନେ ରଖିବେ ଯେ ଏଥର ଯେଉଁ ଅଲମ୍ପିକ୍ 2024ର ପ୍ୟାରିସ୍ ଅଲମ୍ପିକ୍ ହେଲା, ସେଥିରେ ମୋଟୋ କ'ଣ ଥିଲା ନା ଗେମ୍ସ ୱାଇଡ୍ ଓପନ୍। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମର ଓଭରାଲ୍ ଅଲମ୍ପିକ୍ ମୋଟୋ କଥା ଯଦି ଆମେ କହିବା, ତେବେ ତାହା କ'ଣ ହେବ? ସିଟିଅସ୍, ଯାହାର ଅର୍ଥ ହେଉଛି ଫାଷ୍ଟର, ଆଲ୍ଟିଅସ୍, ଯାହାର ଅର୍ଥ ହେଉଛି ହାୟର, ଦେନ୍ ହେଉଛି ଫର୍ଟିଅସ୍, ଯାହାର ଅର୍ଥ ହେଉଛି ଷ୍ଟ୍ରଙ୍ଗର, ଆଉ ହେଉଛି କମ୍ୟୁନିସ୍, ଯାହାର ଅର୍ଥ ହେଉଛି ଟୁଗେଦର। ହେଲା। ଆମର ଓଭରାଲ୍ ହେଉଛି ଅଲମ୍ପିକ୍ର ମୋଟୋ ହେଉଛି ଏଇଟା। କିନ୍ତୁ ଏଇ ଯେଉଁ 2024ର ମୋଟୋ ଥିଲା, କାଁ ମୋଟୋ କ'ଣ ଥିଲା ନା ଗେମ୍ସ ୱାଇଡ୍ ଓପନ୍। ଏଇଟା ମନେ ରଖିବେ। ଦେନ୍ ଆମେ ଯଦି ଅଲମ୍ପିକ୍ ମୋଟୋ କଥା କହିବା, ଏଇଟା କେବେ କେଉଁ ଅଲମ୍ପିକ୍ରେ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଥିଲା ନା ଏହା ହେଉଛି 1924 ଅଲମ୍ପିକ୍ରେ। ଠିକ୍ ଅଛି। ତ ପ୍ରଥମ ପାର୍ଟରେ ମୁଁ ଅଲରେଡ଼ି ୟା ବିଷୟରେ ଆଲୋଚନା କରିଛି।
ତ ଆପଣ ଯଦି ପ୍ରଥମ ପାର୍ଟଟା ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତା ସହିତ ମୋର I ବଟନ୍ରେ ଆଡ଼୍ କରିଦେବି, ଆପଣ ଯାଇକି ଚେକ୍ କରିପାରିବେ। ଡିଟେଲ୍ସ ମୁଁ ଇୟର୍ ବାଇ ଇୟର୍ ଆଲୋଚନା କରିଛି ପାର୍ଟ 1 ଭିଡ଼ିଓରେ। ତ ଏଇ ଯେଉଁ ଆପଣଙ୍କ ପାଇଁ ଟାସ୍କ ହେଲା, ଯେଉଁ 1924 ଅଲମ୍ପିକଟା କେଉଁଠାରେ ହେଇଥିଲା, ଠିକ୍ ଅଛି, ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଦେନ୍ ଦେଖିବା। ଦେନ୍ ଦେଖନ୍ତୁ, ଆମର ବର୍ତ୍ତମାନ ଆଇଓସିର ପ୍ରେସିଡେଣ୍ଟ ଅଛନ୍ତି କିଏ ନା ସେ ହେଉଛନ୍ତି ଥମାସ ବାଚ୍, ଯିଏକି ଜର୍ମାନୀର ଜଣେ ବ୍ୟକ୍ତି, ଠିକ୍ ଅଛି। ଆଉ ଏଇଟା ଗୋଟେ ଆଇଓସି କଥା ଯଦି ଆସିଲା, ତେବେ ଆଇଓସିର ଫୁଲ୍ ଫର୍ମ କ'ଣ? International Olympic committee. ଏଇଟା କେବେ ମାନେ ୟାର ସ୍ଥାପନ କରିଥିଲା? 1894ରେ, ଠିକ୍ ଅଛି। ଏବଂ ଆଇଓସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଡେମେଟ୍ରିୟସ୍ ଭିକୋଲାସ୍। ଦେନ୍ ଏବେ କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଥମାସ ବାଚ୍। ଆଉ ଗୋଟେ କଥା ମନେ ରଖିବେ ଆଇଓସିର ପ୍ରେସିଡେଣ୍ଟକୁ ନେଇକି ନା ଆଇଓସିର ଆମ ଯେଉଁ ପ୍ରେସିଡେଣ୍ଟ ହେଇଥାନ୍ତି, ତାଙ୍କର କାର୍ଯ୍ୟକାଳ 8 ବର୍ଷ ହେଇଥାଏ, ହେଲା, 8 ବର୍ଷ ହେଇଥାଏ, ଠିକ୍ ଅଛି। ତ ଏହା ଥିଲା ଆଇଓସିର ପ୍ରେସିଡେଣ୍ଟ, ଯିଏକି ଥିଲା ଆମର ଥମାସ ବାଚ୍। ଦେନ୍ ନେକ୍ସଟ ଦେଖନ୍ତୁ, ଆଇଓଏ ପ୍ରେସିଡେଣ୍ଟ ଯିଏକି ଅଛନ୍ତି ଆମର କିଏ? ପିଟି ଉଷା। ଆଇଓଏ କ'ଣ ନା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ଠିକ୍ ଅଛି। ଆମର ଯେଉଁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଅଛି, ତାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପିଟି ଉଷା। ଏଇଟା ତାଙ୍କର ଛବି। ଏ ହେଉଛନ୍ତି ଆମର ଭାରତୀୟ ଜଣେ ମହିଳା ଧାବକ, ରନର୍ ଥିଲେ। ତ ସିଏ ହେଉଛନ୍ତି ପିଟି ଉଷା, ଯିଏକି ଆମର ଆଇଓର ଏବେ ପ୍ରେସିଡେଣ୍ଟ ଅଛନ୍ତି। ତ ଆଇଓ କଥା ଯଦି ପଡ଼ିଲା, ତ ଆଇଓର ଫୁଲ୍ ଫର୍ମ କ'ଣ? Indian Olympic association. ଏହା କେବେ ସ୍ଥାପନା କରାଯାଇଥିଲା ନା 1927ରେ, ଠିକ୍ ଅଛି, 1927ରେ। ତ ଅଲରେଡ଼ି ୟା ବିଷୟରେ ମୁଁ ପୂର୍ବରୁ ଆଲୋଚନା କରିଛି। ତ ଏ ଥିଲା ଆମର ଆଇଓଏ ପ୍ରେସିଡେଣ୍ଟ। ଦେନ୍ ଦେଖନ୍ତୁ ଅଲମ୍ପିକ୍ ଟର୍ଚ୍ଚ। ଅଲମ୍ପିକ୍ ଟର୍ଚ୍ଚ କଥା ଯଦି ଆମେ କହିବା, ତ ଦେଖନ୍ତୁ, ଏଥର ଯେଉଁ ପ୍ୟାରିସ୍ ଅଲମ୍ପିକରେ ଅଲମ୍ପିକ୍ ଟର୍ଚ୍ଚ, ଆମର ଟର୍ଚ୍ଚ ରିଲେ କେବେ ଷ୍ଟାର୍ଟ ହେଇଥିଲା ନା 16 ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା। କେଉଁଠି? ଆମର ପ୍ରଥମେ ଗ୍ରୀସ୍ ଅଲମ୍ପିଆରୁ ଷ୍ଟାର୍ଟ କରାଯାଇଥିଲା, ଠିକ୍ ଅଛି। ଗ୍ରୀସ୍ ଅଲମ୍ପିଆରୁ କ'ଣ ପାଇଁ ଷ୍ଟାର୍ଟ କରାଯାଇଥାଏ? ଯେହେତୁ ଏନ୍ସିଏଣ୍ଟ ଅଲମ୍ପିକ୍ ଆମର ଏଇ ଗ୍ରୀସ୍ ଦେଶରୁ ଷ୍ଟାର୍ଟ ହେଇଥିଲା, ତେଣୁ ଏଠାରୁ ଆମର ଅଲମ୍ପିକ୍ ଟର୍ଚ୍ଚ ରିଲେଟା ଷ୍ଟାର୍ଟ ହେଇଥିଲା। କେବେ? 16 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା। ଦେଇକି ଆମର ଏଇଠୁ ଷ୍ଟାର୍ଟ ହେଇକି ବିଭିନ୍ନ ଦେଶ ଦେଇକି ଲାଷ୍ଟରେ 26 ଜୁଲାଇ, ଆମର ଯେଉଁଦିନ ଆମର ଅଲମ୍ପିକ୍ର ଇନାଗୁରେସନ୍ ହେଲା 2024ରେ ହେଲା, ତ 26 ଜୁଲାଇରେ ଆସିକି ଆମର କେଠି ଆମର ଫ୍ରାନ୍ସ ପ୍ୟାରିସରେ ପହଞ୍ଚିଲା, ଠିକ୍ ଅଛି। ଏଇଟା ମନେ ରଖିବେ, ଟର୍ଚ୍ଚ ରିଲେ 16 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା ଆମର କେଉଁଠି? ଗ୍ରୀସ୍ ଅଲମ୍ପିଆ ସହରରେ। ଦେନ୍ 26 ଜୁଲାଇରେ ଆସିକି ଆମର ଫ୍ରାନ୍ସରେ ପହଞ୍ଚିଲା, ଯେଉଁଠି ଆମର ଏଥର ଅଲମ୍ପିକ୍ ହେଉଛି, ସେଇଠି ଆସିକି ପହଞ୍ଚିଲା 26 ଜୁଲାଇରେ, ଠିକ୍ ଅଛି। ଏଇଟା ଦେଖନ୍ତୁ ଅଲମ୍ପିକ୍ ଟର୍ଚ୍ଚ, ଠିକ୍ ଅଛି। ଏଇଟା ହେଉଛି ଅଲମ୍ପିକ୍ ଟର୍ଚ୍ଚ, ହେଲା। ଏଇଟା ସବୁ ଜିନିଷ ମନେ ରଖିବେ, ସବୁ ଜିନିଷ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ନେକ୍ସଟ ଦେଖନ୍ତୁ, ଆମର ଯେଉଁ ଟର୍ଚ୍ଚ ବେରିୟର ଥିଲେ, ରିଲେ ରେସ୍ରେ ଟର୍ଚ୍ଚ ବେରିୟର ଥିଲେ ଆମର ଇଣ୍ଡିଆ ତରଫରୁ, ସେ ହେଉଛନ୍ତି କିଏ ନା ଅଭିନବ ବିନ୍ଦ୍ରା। ଏଇଟା ଦେଖନ୍ତୁ ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା କିଏ? ଜଣେ ଆମର ଇଣ୍ଡିଆନ୍ ସୁଟର ଥିଲେ ଏବଂ ପ୍ରଥମ ଭାରତୀୟ, ଇଣ୍ଡିଭିଜୁଆଲ କ୍ଷେତ୍ରରେ ପ୍ରଥମ ଭାରତୀୟ ଥିଲେ, ଯିଏକି ଆମର ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିକି ଦେଇଥିଲେ। କିଏ? ଆମର ଅଭିନବ ବିନ୍ଦ୍ରା, ଠିକ୍ ଅଛି। ତ ଆପଣଙ୍କ ପାଇଁ ଟାସ୍କ ହେଲା କି ଏ ଯେଉଁ ଆମର ଅଭିନବ ବିନ୍ଦ୍ରା ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ, ତାହା କେଉଁ ମସିହାରେ ଆଣିଥିଲେ, ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ତ ମନେ ରଖିବେ ଯେ ଆମର ଇଣ୍ଡିଆ ତରଫରୁ ଆମର ଟର୍ଚ୍ଚ ରିଲେରେ ବେରିୟର ଥିଲେ ଆମର କିଏ? ଅଭିନବ ବିନ୍ଦ୍ରା, ଠିକ୍ ଅଛି। ଦେନ୍ ଆଉ ଗୋଟେ କ'ଣ ହେଇଥିଲା ନା ଏ ଅଭିନବ ବିନ୍ଦ୍ରାକୁ ପ୍ରଥମ ଥର ପାଇଁ ଇଣ୍ଡିଆର କାହାକୁ ଆମର ଅଲମ୍ପିକ୍ ଅର୍ଡ଼ର ଯେଉଁ ସମ୍ମାନ କରାଯାଇଥାଏ, ହେଲା, ଅଲମ୍ପିକ୍ ଅର୍ଡ଼ରରେ ଆମର ଅଭିନବ ବିନ୍ଦ୍ରାକୁ ସମ୍ମାନିତ କରାଯାଇଛି। ଏଇଟା ବି ଜିନିଷ ମନେ ରଖିବେ। ତ ଅଭିନବ ବିନ୍ଦ୍ରାକୁ ନେଇକି ଦୁଇଟା କ୍ୱେଶ୍ଚନ୍ ଆସିପାରେ। ଗୋଟେ ହେଉଛି ଆମର ଟର୍ଚ୍ଚ ବେରିୟର ଇଣ୍ଡିଆ ତରଫରୁ କିଏ ଥିଲେ? ସେ ହେଉଛନ୍ତି ଅଭିନବ ବିନ୍ଦ୍ରା। ଆଉ ଏଥର ଅଲମ୍ପିକ୍ ଅର୍ଡ଼ର କେଉଁ ଭାରତୀୟକୁ ଦିଆଯାଇଛି? ସିଏ ହେଉଛନ୍ତି ଆମର କିଏ? ଅଭିନବ ବିନ୍ଦ୍ରା, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ ଅଲମ୍ପିକ୍ ଫ୍ଲେମ୍। ଅଲମ୍ପିକ୍ ଫ୍ଲେମ୍ କଥା ଯଦି କହିବା, ଏଥର ଅଲମ୍ପିକ୍ ଫ୍ଲେମ୍ରେ ଆମର କେଉଁ ମାନେ ଆମର ପ୍ରତିଥର ଯେଉଁ ଅଲମ୍ପିକ୍ ଫ୍ଲେମ୍, ମାନେ ଅଲମ୍ପିକ୍ ଖେଳ ଷ୍ଟାର୍ଟ ହେବା ପୂର୍ବରୁ ଆମର ନିଆଁ ଜଳାଯାଇଥାଏ କେଉଁଠି? ଆମର ଯେଉଁ ଅଲମ୍ପିକ୍ କାଲଡ୍ରନ୍ରେ, ଠିକ୍ ଅଛି। ଯେଉଁଠି ମାନେ ଆମର ନିଆଁ ଜଳାଯାଇଥାଏ, ଅଲମ୍ପିକ୍ ଫ୍ଲେମ୍ଟା ଯେଉଁଠି ଜଳାଯାଇଥାଏ, ସେ ଜାଗାଟା କ'ଣ? ସେ ଯେଉଁଠି ଜଳାଯାଇଥାଏ, ସେଟା ହେଉଛି ଆମର ଅଲମ୍ପିକ୍ କାଲଡ୍ରନ୍, ଠିକ୍ ଅଛି। ସେଇଠି ଜଳାଯାଇଥାଏ। ତ ଏଇଥର ସେ କାଲଡ୍ରନ୍ରେ କିଏ ନିଆଁ ଦେଇଥିଲେ? ହେଲା, ସେ କାଲଡ୍ରନ୍ରେ କିଏ ନିଆଁ ଦେଇଥିଲେ? ସେ ହେଉଛନ୍ତି ଆମର ଫ୍ରାନ୍ସର ଦୁଇ ଜଣ ଆଥଲେଟ୍ ଥିଲେ, ସେ ହେଉଛନ୍ତି ଟେଡି ରାଇନ୍, ଆଉ ଗୋଟେ ହେଉଛି ମାରିଜୋସ୍ ପେରେକ୍, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏ ହେଉଛି ଟେଡି ରାଇନ୍, ଇଏ ହେଉଛି ମାରିଜୋସ୍ ପେରେକ୍, ଏ ହେଉଛି ଫ୍ରାନ୍ସର ଦୁଇ ଜଣ ଆଥଲେଟ୍। ଏଇମାନେ ଆମର ଅଲମ୍ପିକ୍ ଫ୍ଲେମ୍ ଦେଇଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଆମର ଅଲମ୍ପିକ୍ କାଲ୍ଡ୍ରନ୍। ଏଇଠି ଅଲମ୍ପିକ୍ କାଲ୍ଡ୍ରନ୍, ଏଇଠି ଆମର ଯେଉଁ ଅଲମ୍ପିକ୍ ଟର୍ଚ ଯେଉଁ ଆମର ରିଲେ କରିକି ବିଭିନ୍ନ ଦେଶ ଦେଇକି ଆସିକି ଲାଷ୍ଟରେ 2000 ଆମର ଇନାଗୁରେସନ୍ ଟାଇମ୍ରେ 26 ଜୁଲାଇରେ ଏଇଠି ଆମର ଫ୍ଲେମ୍ ଜଳାଯାଇଥିଲା, ଠିକ୍ ଅଛି, କାଲ୍ଡ୍ରନ୍ରେ, ଠିକ୍ ଅଛି। ଏବଂ ଅଲିମ୍ପିକ୍ କାଲ୍ଡ୍ରନ୍ କହିଲେ ବୁଝିପାରିଲେ କ'ଣଟା? ଯେଉଁଠି ଆମର ଅଲିମ୍ପିକ୍ ଫ୍ଲେମ୍ ଜଳାଯାଇଥାଏ। ଆଉ ଏଇଟା ବନ୍ଦ କେବେ କରାଯାଇଥାଏ ନା ଯେଉଁଦିନ ଆମର କ୍ଲୋଜିଂ ସେରିମନି ହୁଏ ଅଲିମ୍ପିକ୍ର, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଥର ଯେଉଁ ଅଲିମ୍ପିକ୍ କାଲ୍ଡ୍ରନ୍ଟା ଏବଂ ଅଲିମ୍ପିକ୍ ଟର୍ଚ କିଏ ଆମର ଡିଜାଇନ୍ କରିଥିଲେ? ସିଏ ହେଉଛନ୍ତି ମ୍ୟାଥ୍ୟୁ ଲେନର, ଠିକ୍ ଅଛି। ଏଇଟା ମନେ ରଖିବେ, ମ୍ୟାଥ୍ୟୁ ଲେନର ଆମର ଅଲିମ୍ପିକ୍ କାଲ୍ଡ୍ରନ୍ ଆଉ ଅଲିମ୍ପିକ୍ ଟର୍ଚର ଆମର ଡିଜାଇନ୍ କରିଥିଲେ। ଇଏ ହେଉଛନ୍ତି ମ୍ୟାଥ୍ୟୁ ଲେନର, ଠିକ୍ ଅଛି। ତ ଏଇଟା ବି ମନେ ରଖିବେ। ଦେନ୍ ଏଥର ଯେଉଁ ଆମର ଅଲିମ୍ପିକ୍ ଫ୍ଲେମ୍ଟା ବା ଅଲିମ୍ପିକ୍ ଯେଉଁ କାଲ୍ଡ୍ରନ୍ଟା କେଉଁଠାରେ ରଖିକି ଜଳା ହେଇଥିଲା? ତାହା ହେଉଛି ହେଲା ଟୁଲେରିଜ୍ ଗାର୍ଡେନରେ ହେଲା। ଆମର ଫ୍ରାନ୍ସର ଟୁଲେରିଜ୍ ଗାର୍ଡେନରେ ଏଇ ଆମର ଅଲିମ୍ପିକ୍ ଫ୍ଲେମ୍ଟାକୁ ରଖିକି ଜଳାଯାଇଥିଲା, ଠିକ୍ ଅଛି। ଏଇଟା ବି ମନେ ରଖିବେ। ଦେନ୍ ଦେଖନ୍ତୁ, ଆସିଗଲା ଆମର ମାର୍ଚ୍ଚ ପାଷ୍ଟ ହେଲା। ମାର୍ଚ୍ଚ ପାଷ୍ଟ କଥା ଯଦି ଆମେ କହିବା, ମନେ ରଖିବେ, ମାର୍ଚ୍ଚ ପାଷ୍ଟରେ ଏଥର ଆମର ପ୍ରଥମ ଲିଡ଼ିଂ ବା ପ୍ରଥମ ସ୍ଥାନରେ କିଏ ଥିଲେ? ସେ ହେଉଛନ୍ତି ଗ୍ରୀସ୍। ଗ୍ରୀସ୍ କି ପାଇଁ ପ୍ରଥମ ସ୍ଥାନରେ ଥାଏ? ତା ମାନେ ହେଉଛି, ତାର ଅର୍ଥ ହେଉଛି ଗ୍ରୀସ୍କୁ କି ପାଇଁ ଦିଆଯାଇଥାଏ ହେଲା, ଯେହେତୁ ଆମର ଗ୍ରୀସ୍ରେ ପ୍ରଥମେ ଏନସିଏଣ୍ଟ ଅଲିମ୍ପିକ୍ର ଷ୍ଟାର୍ଟ ହେଇଥିଲା ଏବଂ ମଡ଼ର୍ଣ୍ଣ ଅଲିମ୍ପିକ୍ରେ ବି ଆମର ଗ୍ରୀସ୍ରୁ ଆମର ଏଥେନ୍ସ ସହରରେ ଷ୍ଟାର୍ଟ ହେଇଥିଲା। କେବେ? 1896 ମସିହାରେ। ତେଣୁ କରିକି ଆମର ଆଇଓସିର ପ୍ରୋଟୋକଲ୍ ଅନୁଯାୟୀ ମାର୍ଚ୍ଚ ଫାଷ୍ଟରେ ସବୁବେଳେ ଲିଡ୍ କିଏ ନେଇଥାନ୍ତି? ସେ ହେଉଛନ୍ତି ଗ୍ରୀସ୍ ଦେଶ, ଠିକ୍। ଦେନ୍ ଲାଷ୍ଟ ପୋଜିସନରେ କିଏ ଥିଲା? ଲାଷ୍ଟ ପୋଜିସନରେ ଥିଲା ଫ୍ରାନ୍ସ। ଫ୍ରାନ୍ସ କ'ଣ ପାଇଁ ଲାଷ୍ଟ ପୋଜିସନରେ ଥିଲା ନା, ଯେହେତୁ ଆମର ରୁଲ୍ ଅଛି ଆଇଓସିର, ଯେଉଁ ଦେଶ ଆୟୋଜିତ କରିବ ସେହି ଦେଶ ମାର୍ଚ୍ଚ ଫାଷ୍ଟରେ ସବୁଠାରୁ ଶେଷରେ ରହିବ, ମନେ ରଖିବେ। ତ ଆମର ପ୍ରଥମ ମାର୍ଚ୍ଚ ଫାଷ୍ଟରେ ପ୍ରଥମ କିଏ ରହିବେ? ସେ ହେଉଛନ୍ତି ଆମର ଗ୍ରୀସ୍। କ'ଣ ପାଇଁ ରହିବେ? ଯେହେତୁ ସେ ସେଠାରେ ଏନସିଏଣ୍ଟ ଅଲିମ୍ପିକ୍ ଖେଳ ଷ୍ଟାର୍ଟ ହେଇଥିଲା ଏବଂ ମଡ଼ର୍ଣ୍ଣ ଅଲିମ୍ପିକ୍ ଖେଳ ବି ପ୍ରଥମ ସେଇଠି ଷ୍ଟାର୍ଟ ହେଇଥିଲା, ସେଇଥିପାଇଁ। ଦେନ୍ ଲାଷ୍ଟ ପୋଜିସନରେ ରହିବେ କିଏ? ଆମର ଫ୍ରାନ୍ସ। ଦେନ୍ ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆ ଏଥର ଆମର 84 ପୋଜିସନରେ ରହିଥିଲା ମାର୍ଚ୍ଚ ପାଷ୍ଟ ଇଏରେ, ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବ ମାର୍ଚ୍ଚ ପାଷ୍ଟରେ। ଦେନ୍ ଦେଖନ୍ତୁ, Paris Olympic Games open by, ମାନେ ଏଥର ପ୍ୟାରିସ୍ ଅଲିମ୍ପିକ୍ ଗେମ୍ ଇନାଗୁରେଟେଡ୍ କିଏ କରିଥିଲେ? ସେ ହେଉଛନ୍ତି ଇମାନୁଏଲ ମାକ୍ରନ୍। ଇଏ କିଏ ହେଉଛନ୍ତି? ଇଏ ହେଉଛନ୍ତି ଆମର ଫ୍ରାନ୍ସର ପ୍ରେସିଡେଣ୍ଟ। ଇଏ ଦେଖନ୍ତୁ ତାଙ୍କ ଛବି। ଇଏ ହେଉଛନ୍ତି ଇମାନୁଏଲ ମାକ୍ରନ୍। ଇଏ ଆମର ଓପନ୍ କରିଥିଲେ ବା ଇନାଗୁରେଟ୍ କରିଥିଲେ ପ୍ୟାରିସ୍ ଅଲିମ୍ପିକ୍ରେ 2000 ଆମର 26 ଜୁଲାଇରେ ଯେଉଁଟା ହେଇଥିଲା, ଇନାଗୁରେଟ୍ ହେଇଥିଲା, ତ ୟାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ବା ଓପନ୍ କରାଯାଇଥିଲା। ଏଇଟା ମନେ ରଖିବେ। ଇଏ ହେଉଛନ୍ତି ଆମର ଫ୍ରାନ୍ସର ପ୍ରେସିଡେଣ୍ଟ। ଦେନ୍ ଦେଖନ୍ତୁ, ଦେନ୍ ଆମେ ଏଥରର ମେଡ଼ାଲ ଟାଲି କଥା ଯଦି ଆମେ କହିବା, ତେବେ ଏଥର ନମ୍ବର 1 ପୋଜିସନରେ ଅଛନ୍ତି ଆମର USA, ଠିକ୍ ଅଛି। USA ସେ ଟୋଟାଲ ଜିତିଛନ୍ତି କେତେଟା? 126ଟା ଏଥର ପଦକ ଜିତିଛନ୍ତି। ତ ଏଇ ଟାଲିରେ ଆମର କେମିତି ମାର୍କିଂ କରାଯାଇଥାଏ ମନେ ରଖନ୍ତୁ ଯେ ହାଏଷ୍ଟ ଯିଏ ମେଡ଼ାଲ ଜିତିଥିବ ସେଇ ଅନୁସାରେ ନୁହେଁ, ଯିଏ ହାଏଷ୍ଟ ସ୍ୱର୍ଣ୍ଣ ଜିତିଥିବ ସେଇ ଅନୁସାରେ ମାର୍କିଂ କରାଯାଇଥାଏ। ତ ଏଥର USA 40ଟା ଗୋଲ୍ଡ ଜିତିଛି, ତେଣୁ ସେ ରହିଲା ପ୍ରଥମ ସ୍ଥାନରେ ଏବଂ ତାଙ୍କର 40ଟାରୁ 44ଟା ସିଲଭର ଆଉ 42ଟା ହେଉଛି ବ୍ରୋଞ୍ଜ। ତ ଟୋଟାଲ୍ ହେଇଗଲା 126ଟା। ତେଣୁ ଏଥର ମେଡ଼ାଲ ଟାଲିରେ ନମ୍ବର 1 ପୋଜିସନରେ ଆସିଗଲା USA। ଦେନ୍ ସେକେଣ୍ଡ ପୋଜିସନରେ ଅଛନ୍ତି ଚାଇନା। ଦେନ୍ 3 ନମ୍ବର ପୋଜିସନରେ ଅଛନ୍ତି ଜାପାନ। ଦେନ୍ ଆମର ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆ ଆମର 71 ନମ୍ବର ସ୍ଥାନରେ ଅଛନ୍ତି ମେଡ଼ାଲ ଟାଲି ଅନୁଯାୟୀ, ଠିକ୍ ଅଛି। ତ ଇଣ୍ଡିଆ ଟୋଟାଲ୍ 6ଟା ଜିତିଛି, ସେଇଠୁ ଗୋଟେ ହେଉଛି ସିଲଭର ଆଉ 5ଟା ହେଉଛି ବ୍ରୋଞ୍ଜ। ତ ମେଡ଼ାଲ ଟାଲି ଏଇଟା ଥିଲା, ଏଇଟା ବି ମନେ ରଖିବେ। ପ୍ରଥମ ସ୍ଥାନ କିଏ ନା USA ଅଧିକାର କରିଛି, ଯିଏକି ଟୋଟାଲ୍ 126ଟା ପଦକ ଜିତିଛି। ଦେନ୍ ଇଣ୍ଡିଆ ହେଉଛି 71ତମ ସ୍ଥାନରେ ଅଛି ଆଉ ଟୋଟାଲ୍ ଜିତିଛି ହେଉଛି 6ଟା, ସେଇଠୁ ବ୍ରୋଞ୍ଜ 5ଟା ଆଉ ସିଲଭର ଗୋଟେ। ଦେନ୍ ଏବେ ଆମେ ଭାରତ ଖେଳାଳିମାନଙ୍କର ପ୍ୟାରିସ୍ ଅଲିମ୍ପିକରେ କିଭଳିଆ ପ୍ରଦର୍ଶନ ଥିଲା, ସେ ବିଷୟରେ ଏବେ ଡିଟେଲ୍ ଆଲୋଚନା କରିବା। ତ ଦେଖନ୍ତୁ, ଇଣ୍ଡିଆ ଏଯାବତ୍ ଟୋଟାଲ୍ କେତେଟା ପଦକ ଜିତିଛି, ସେଇ କଥା ଯଦି ଆମେ କହିବା, ତେବେ ବର୍ତ୍ତମାନ ସୁଦ୍ଧା ମାନେ ଆମର ଇଣ୍ଡିଆ କେବେ ପାର୍ଟିସିପେଟ୍ କରିଥିଲା? 1928 ମସିହାରେ ଅଫିସିଆଲି ପାର୍ଟିସିପେଟ୍ କରିଥିଲା। ସେବେଠୁ 2024 ପର୍ଯ୍ୟନ୍ତ ଟୋଟାଲ୍ 41ଟା ପଦକ ଜିତି ସାରିଛି ଏବେ ସୁଦ୍ଧା। ସେଇଠୁ ଗୋଲ୍ଡ 10ଟା, ସିଲଭର 10ଟା ଆଉ ବ୍ରୋଞ୍ଜ ହେଉଛି 21ଟା। ହେଲା, ଏ ଯେଉଁ ଗୋଲ୍ଡ 10ଟା ଆପଣ ଦେଖୁଛନ୍ତି, ସେଇଠୁ ଆଠଟି ହେଉଛି କେବଳ ହକି ଖେଳରୁ ହିଁ ଆମକୁ ମିଳିଛି। ହେଲା, ତ ହକି ଖେଳରୁ ଟୋଟାଲ୍ 13ଟା ମିଳିଛି। ସେଇଠୁ ଗୋଲ୍ଡ ହେଉଛି ଆଠଟା, ହେଲା, ଆଉ ବ୍ରୋଞ୍ଜ ହେଉଛି ଆମର ଚାରିଟା। ହେଇଗଲା କେତେ? 8 4 12। ଆଉ ଗୋଟେ ହେଉଛି ସିଲଭର ମିଳିଛି ଗୋଟେ ହକି ଖେଳରୁ। ତ 41ଟାରୁ ଆମର ହକିରେ ହିଁ ମିଳିଗଲା 13ଟା। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ଏଥର ପ୍ୟାରିସ୍ ଅଲିମ୍ପିକରେ ଆମ ଭାରତ ତରଫରୁ 117 ଜଣ ଆଥଲେଟ୍ ଯାଇଥିଲେ କମ୍ପିଟ୍ କରିବା ପାଇଁ। ଠିକ୍ ଅଛି, ଏଇଟା ବି ମନେ ରଖିବେ। ଦେନ୍ ଆଉ ଓପନିଂ ସେରେମୋନିରେ ଆମର ଫ୍ଲାଗ୍ ବେରିୟର ଥିଲେ କିଏ କିଏ? ସେ ହେଉଛନ୍ତି PV Sindhu, ହେଲା, ଯିଏକି ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି ଥିଲେ, ଆଉ ଯେଉଁ ହେଉଛନ୍ତି ଶରତ କାମଲ, ଯିଏକି ଜଣେ ଟେବୁଲ୍ ଟେନିସ୍ ଖେଳାଳି ଥିଲେ। ଇଏ ହେଉଛନ୍ତି ଦେଖନ୍ତୁ PV Sindhu ଆଉ ଇଏ ହେଉଛନ୍ତି ଆମର ଶରତ କାମଲ। ଏ ଦୁଇ ଜଣ ଓପନିଂ ସେରେମୋନିରେ ଫ୍ଲାଗ୍ ବେରିୟର ଥିଲେ ଆମର ଇଣ୍ଡିଆର। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ। ଦେନ୍ ନେକ୍ସଟ ହେଉଛି Abhinav Bindra honour with Olympic Order awarded at Paris Olympic। ହେଲା, ଆମର ଏଥର ପ୍ୟାରିସ୍ ଅଲିମ୍ପିକରେ, ଏଇଟା ମୁଁ ଆପଣଙ୍କୁ ମାନେ ୟା ପୂର୍ବରୁ ଆଲୋଚନା କରିସାରିଲି ଯେ ଆମର ଅଲିମ୍ପିକ ଅର୍ଡ଼ରରେ ଅଭିନବ ବିନ୍ଦ୍ରାକୁ ସମ୍ମାନିତ କରାଗଲା। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ କ'ଣ କହିଛି ନା, Lakshya Sen become the first Indian to reach the semifinals of the men single event badminton। ହେଲା, ତ କ'ଣ କହିଲା ନା, ଲକ୍ଷ୍ୟ ସେନ ହେଉଛନ୍ତି ପ୍ରଥମ ବ୍ୟାଡ଼ମିଣ୍ଟନ ଖେଳାଳି ଆମର ପୁରୁଷ ବିଭାଗରେ, ହେଲା, ଯିଏକି ଆମର ଅଲିମ୍ପିକ ଖେଳରେ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏଇଟା ମନେ ରଖିବେ ଯେ ଲକ୍ଷ୍ୟ ସେନ ହେଉଛନ୍ତି ଆମ ଭାରତର ପ୍ରଥମ ପୁରୁଷ ଖେଳାଳି, ମାନେ ବ୍ୟାଡ଼ମିଣ୍ଟନ ପୁରୁଷ ଖେଳାଳି, ଯିଏକି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲେ। ଠିକ୍ ଅଛି ସାଙ୍ଗମାନେ, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ। ଆଉ ଗୋଟେ କ'ଣ ହେଇଥିଲା ନା, ନେକ୍ସଟ ପଏଣ୍ଟଟା, the first time in Olympics two Indian face each other in badminton knockout rounds। ହେଲା, ଲକ୍ଷ୍ୟ ସେନ ଭାର୍ସେସ୍ HS Pranay. କ'ଣ କହିଲା ନା, ମାନେ ଅଲିମ୍ପିକ ଖେଳର ପ୍ରଥମ ଥର ପାଇଁ, ମାନେ ଅଲିମ୍ପିକ ପଦ ଜିତିବା ପାଇଁ, ହେଲା, two Indian face each other, ମାନେ ଦୁଇ ଜଣ ଯାକ ଭାରତୀୟ ଲଢ଼ିଥିଲେ ମାନେ ନିଜ ନିଜ ଏଗେନଷ୍ଟରେ। ଠିକ୍ ଅଛି, ସେ ହେଉଛନ୍ତି କିଏ? ଲକ୍ଷ୍ୟ ସେନ ଆଉ HS Pranay, ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ। ଠିକ୍ ଅଛି, ବ୍ୟାଡ଼ମିଣ୍ଟନରେ। ତ ଏହା ପୂର୍ବରୁ କେବେ ବି ହେଇନଥିଲା ଯେ ଭାରତ ଭାରତ ଭିତରେ ଖେଳ ହେଇଥିଲା। ତ ଏଇଟା ପ୍ରଥମ ଥର ପାଇଁ ହେଲା, ଯେଉଁଟାକି ଆମର ବ୍ୟାଡ଼ମିଣ୍ଟନରେ ଲକ୍ଷ୍ୟ ସେନ ଆଉ HS Pranay ଭିତରେ, ଯେଉଁମାନେ କି ଆମର ମାନେ ଦୁଇ ଜଣଙ୍କ ଆଗେନଷ୍ଟରେ ସେମାନେ ପରଫର୍ମ କରିଥିଲେ। ଆଉ ସେଇଥିରେ ୱିନ୍ କରିଥିଲେ କିଏ? ଲକ୍ଷ୍ୟ ସେନ। ଇଏ ହେଉଛନ୍ତି ଲକ୍ଷ୍ୟ ସେନ ଆଉ ଇଏ ହେଉଛନ୍ତି HS Pranay. ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ କ'ଣ କଲା ନା, Anush Agarwalla was the first Indian to participate in the individual dressage equestrian event। ହେଲା, ଆମର ଏଇ ଯେଉଁ ଅନୁଷ ଅଗରୱାଲ ଅଛନ୍ତି, ହେଲା, ସେ ହେଉଛନ୍ତି ପ୍ରଥମ ଭାରତୀୟ ହେଇଛନ୍ତି ଯିଏକି ଆମର ଡ୍ରେସେସ୍ ଇକ୍ୱିଷ୍ଟ୍ରିଆନ୍ ଇଭେଣ୍ଟରେ ଇଣ୍ଡିଭିଜୁଆଲ ଇଏରେ ଭାଗ ନେଇଛନ୍ତି କି ଆମର ଅଲିମ୍ପିକରେ। ତ ଏଟା ବି ମନେ ରଖିବେ ଯେ ଅନୁଷ ଅଗରୱାଲା ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ଇକ୍ୱିଷ୍ଟ୍ରିଆନ୍ ଇଭେଣ୍ଟରେ ଇଣ୍ଡିଭିଜୁଆଲ ବିଭାଗ, ମାନେ ଇଣ୍ଡିଭିଜୁଆଲ ବା ସିଙ୍ଗଲ ଇଏରେ ପାର୍ଟିସିପେଟ୍ କରିଥିଲେ। ଇଏ ହେଉଛନ୍ତି ଅନୁଷ ଅଗରୱାଲା। ଠିକ୍ ଅଛି, ଏକ୍ୱେଷ୍ଟ୍ରିଆନ୍ ଇଭେଣ୍ଟ ମାନେ ଯେଉଁଟାକୁ ଆମ ହର୍ସକୁ ନେଇକି ସେମାନେ ହର୍ସ ଉପରେ ମାନେ ବସିକି, ଆମର ଘୋଡ଼ା ଉପରେ ବସିକି ନିଜର ପ୍ରଦର୍ଶନ ଦେଖାଇଥାନ୍ତି, ସେଇଟା ହେଉଛି ଇକ୍ୱିଷ୍ଟ୍ରିଆନ୍। ହେଲା, ତ ଏଇଟା ମନେ ରଖିବେ, ଅନୁଷ ଅଗରୱାଲା ପ୍ରଥମ ଇଣ୍ଡିଭିଜୁଆଲ ଖେଳାଳି ଥିଲେ ଯିଏକି ଡ୍ରେସେଜ୍ ଇକ୍ୱିଷ୍ଟ୍ରିଆନରେ ଭାରତ ତରଫରୁ ପାର୍ଟିସିପେଟ୍ କରିଥିଲେ। ଦେନ୍ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ହେଉଛି Manika Batra first Indian table tennis player to reach pre quarter finals of Olympics। ହେଲା, ଆମର ହେଉଛନ୍ତି ମନିକା ବାତ୍ରା, ଯିଏକି ଜଣେ ଟିଟି ଖେଳାଳି ଥିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ପ୍ରି କ୍ୱାର୍ଟର ଫାଇନାଲ୍ସକୁ ଉତ୍ତୀର୍ଣ୍ଣ ହେଇଥିଲେ। ହେଲା, ଆମର ଟେବୁଲ୍ ଟେନିସ୍ରେ ୟା ପୂର୍ବରୁ କେହି ଟେବୁଲ୍ ଟେନିସ୍ରେ ପ୍ରି କ୍ୱାର୍ଟର ଫାଇନାଲ୍ସକୁ ଉତ୍ତୀର୍ଣ୍ଣ ହୋଇନଥିଲେ। ତ ଇଏ ହେଉଛନ୍ତି ଆମର ମନିକା ବାତ୍ରା। ଇଏ ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି ଯିଏକି ଆମର ଟେବୁଲ୍ ଟେନିସ୍ରେ ପ୍ରି କ୍ୱାର୍ଟର ଫାଇନାଲ୍ସକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଅଲିମ୍ପିକ୍ ଖେଳରେ। ତ ଏଟା ବି ମନେ ରଖିବେ।
ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହିଲା? Avinash Sable become the first Indian athlete to qualify for the finals of men's 300 meter steeplechase event। ଠିକ୍ ଅଛି। ତ କ'ଣ କହିଲା ନା, ଆମର 300 ମିଟର ଷ୍ଟିପୁଲ୍ ଚେସ୍ ଇଭେଣ୍ଟରେ ହେଲା, ଆମର ଅବିନାଶ ସାବଲେ ହେଲା ଯେଉଁ ପାର୍ଟିସିପେଟ୍ କରିଥିଲେ, ସିଏ କ'ଣ ହେଇଗଲେ ନା ପ୍ରଥମ ଭାରତୀୟ ଆଥଲେଟ୍ ହେଲେ ଯିଏକି ହେଲା ଆମର ଏଇ ଟ୍ରିପୁଲ୍ ଚେସ୍ରେ ବା ଟ୍ରିପୁଲ୍ ଚେସ୍ ଇଭେଣ୍ଟରେ ପୁରୁଷ ବିଭାଗରେ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲେ। ଇଏ ହେଉଛନ୍ତି ଅବିନାଶ ସାବଲେ। ଏଇଟା ମନେ ରଖିବେ। ଅବିନାଶ ସାବଲେ ଆମର ଟ୍ରିପୁଲ୍ ଚେସ୍ରେ ଆମର ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲେ, ଯିଏକି ଆମର ଭାରତର ପ୍ରଥମ ଆଥଲେଟ୍ ଥିଲେ। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ ହେଉଛି, ନେକ୍ସଟ ପଏଣ୍ଟ କ'ଣ କହିଲା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ଆମର କ୍ୱେଶ୍ଚନ୍ ଆସିବ ଯେକୌଣସି ଏକ୍ଜାମ୍ରେ। ତ ଦେଖନ୍ତୁ କ'ଣ କହିଲା, Manu Bhaker won the bronze medal in the women's 10 meter air pistol event। ହେଲା, ଦେନ୍ କ'ଣ ହେଲା ନା, becoming the first women shooter to win an Olympic medal for India। ତ କ'ଣ ନା, ଏଇ ଯେଉଁ ମନୁ ଭାକର ଆମର 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ଆମର ମହିଳା ବିଭାଗରେ ହେଲା ବ୍ରୋଞ୍ଜ ମେଡାଲ ଜିତିଲେ ଭାରତ ପାଇଁ। ଆଉ ଏ ଆମର 2024 ପ୍ୟାରିସ୍ ଅଲିମ୍ପିକରେ ପ୍ରଥମ ମେଡାଲ ଜିତିଥିବା ଭାରତ ଖେଳାଳି ହେଉଛନ୍ତି ଏଇ ଆମର ମନୁ ଭାକର। ଇଏ ହେଉଛନ୍ତି ଆମର ମନୁ ଭାକର। ଠିକ୍ ଅଛି, ମନେ ରଖିବେ। ତ ଇଏ ଆମର ଯେଉଁ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟ ଥିଲା, ସେଥିରେ ବ୍ରୋଞ୍ଜ ମେଡାଲ ଜିତିଲେ ଏବଂ ଜିତି ସାରିଲା ପରେ ଏଇ ମନୁ ଭାକର ପ୍ରଥମ ଆମର ଭାରତୀୟ ମହିଳା ହେଲେ ଯିଏକି ସୁଟର ବା ସୁଟିଂ ଇଭେଣ୍ଟରେ ଅଲମ୍ପିକରେ ଆମର ଭାରତ ପାଇଁ ମେଡାଲ ଆଣିକି ଦେଲେ। ଠିକ୍ ଅଛି। ତ କ'ଣ ନା ପ୍ରଥମ ମନୁ ଭାକର ଆମର ହେଉଛି ମହିଳା ଖେଳାଳି ଯିଏକି ପ୍ରଥମ ଆମର ବ୍ରୋଞ୍ଜ ମେଡାଲ ଆଣିକି ଦେଲେ ସୁଟିଂ ଇଏରେ। ଏଇଟା ଜିନିଷ ମନେ ରଖିବେ। ଇଏ ହେଉଛନ୍ତି ମନୁ ଭାକର। ଏଇ ଜିନିଷଟା ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେ ମନୁ ଭାକର ହେଉଛନ୍ତି ଆମର ଭାରତର ପ୍ରଥମ ମହିଳା ଯିଏକି ସୁଟିଂ ବିଭାଗରେ ଆମ ଇଣ୍ଡିଆ ପାଇଁ ବ୍ରୋଞ୍ଜ ଆଣିକି ଦେଲେ ଅଲମ୍ପିକରେ। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା? Manu Bhaker and Sarabjot Singh won bronze medal in the mixed 10 meter air pistol team event। ଠିକ୍ ଅଛି। କ'ଣ କହିଲା ନା, ଆମର ମନୁ ଭାକର ଆଉ ସରବଜୋତ ସିଂ ଆମର ଯେଉଁ mix 10 meter air pistol event ଥିଲା, ଠିକ୍ ଅଛି, ସେଥିରେ ସେମାନେ ବ୍ରୋଞ୍ଜ ମେଡାଲ ଆଣିକି ଦେଲେ। ହେଲା, ଇଏ ହେଉଛନ୍ତି ମନୁ ଭାକର ଆଉ ଇଏ ହେଉଛନ୍ତି ଆମର ସରବଜୋତ ସିଂ। ଦେନ୍ କ'ଣ ହେଲା ୟାପରେ ଦେଖନ୍ତୁ, ଏ ଯେଉଁ ଆମର mix 10 meter air pistol ଇଭେଣ୍ଟରେ ମନୁ ଭାକର ଜିତି ସାରିଲା ପରେ ସେ ଆମର ଭାରତର ପ୍ରଥମ ମହିଳା ହେଇଗଲେ ଯିଏକି, ଦେଖନ୍ତୁ ଏଠି କ'ଣ ଲେଖିଛି, Manu Bhaker become first Indian since independence to win two medals in a single Olympics। ହେଲା, ଯେଉଁ ଆମର ସିଙ୍ଗେଲରେ ଆମର ପ୍ରଥମ ମନୁ ଭାକର 10 ମିଟର ଏୟାର ପିଷ୍ଟଲରେ ଗୋଟେ ପଦକ ଆଣିଲେ, ଦେନ୍ ମିକ୍ସରେ ଆଣିଲେ, ତ ଦୁଇଟା ଟୋଟାଲ ଆଣିଲେ। ତ କ'ଣ ହେଲା ନା, ଏମିତି କାରନାମା କରିଥିବା ପ୍ରଥମ ଭାରତୀୟ ଖେଳାଳି ହେଇଗଲେ ଯିଏକି ସିଙ୍ଗେଲ ଅଲମ୍ପିକରେ ବା ଗୋଟେ ହିଁ ଅଲମ୍ପିକରେ ଦୁଇଟା ପଦକ ଆଣିକି ଦେଇଛନ୍ତି ଭାରତ ପାଇଁ। ୟା ପୂର୍ବରୁ କେହି ବି ଆଣିକି ଦେଇନଥିଲେ। ଆଣିଛନ୍ତି ଦୁଇଟା ପଦକ, କିନ୍ତୁ ଗୋଟେ ସିଙ୍ଗେଲ ଇଭେଣ୍ଟ ବା ସିଙ୍ଗେଲ ଅଲମ୍ପିକରେ ଆଣିନାହାନ୍ତି। ଠିକ୍ ଅଛି। ସେମାନେ ଆଣିଛନ୍ତି ମାନେ ଦୁଇଟା ଆମର ସଂସ୍କରଣରେ ଅଲମ୍ପିକର ସେଇଭଳିଆ ଆଣିଛନ୍ତି, କିନ୍ତୁ ସିଙ୍ଗେଲରେ ମାନେ ଗୋଟେ ଅଲମ୍ପିକରେ ହିଁ ଦୁଇଟା ପଦକ ଏପର୍ଯ୍ୟନ୍ତ ଭାରତ ପାଇଁ କିଏ ଆଣିନଥିଲେ। ତ ପ୍ରଥମ ଥର ପାଇଁ କିଏ ଆଣିଲେ? ସେ ହେଉଛନ୍ତି ମନୁ ଭାକର। ତ ଏଇଟା ଜିନିଷଟା ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ, ଦୁଇଟା ମେଡ଼ାଲ କଥା ପଡ଼ିଲା, ତ ଦେଖନ୍ତୁ ୟା ପୂର୍ବରୁ କେଉଁ କେଉଁ ଖେଳାଳିମାନେ ଆମର ଦୁଇଟା ଲେଖା ମେଡ଼ାଲ ପାଇଛନ୍ତି ଅଲମ୍ପିକରୁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ ଖେଳାଳି ହେଉଛନ୍ତି ସୁଶୀଲ କୁମାର, ଯିଏକି ଆମର 2008 ଯେଉଁ ବେଜିଂ ଅଲମ୍ପିକ୍ ଥିଲା, ସେଥିରେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ଦେନ୍ 2012 ଯେଉଁ ଲଣ୍ଡନ ଅଲମ୍ପିକ୍ ଥିଲା, ସେଥିରେ ସିଲଭର ଆଣିଥିଲେ ସୁଶୀଲ କୁମାର। ହେଲା, ଠିକ୍ ଅଛି, ଏଇଟା ମନେ ରଖିବେ, ସୁଶୀଲ କୁମାର। ଦେନ୍ ନେକ୍ସଟ ହେଉଛନ୍ତି ଆମର ଭାରତୀୟ ମହିଳା PV Sindhu, ଯିଏକି ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି ଥିଲେ। ସେ କ'ଣ କରିଥିଲେ ନା, 2016 ରିଓ ଅଲମ୍ପିକରେ ସିଲଭର ଆଣିଥିଲେ। ଦେନ୍ 2020 ଟୋକିଓ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଆଣିକି ଦେଇଥିଲେ। ଏମାନେ ଦୁଇଟା ଅଲମ୍ପିକରେ ଦୁଇଟା ମେଡ଼ାଲ ଆଣିଥିଲେ, କିନ୍ତୁ ମନୁ ଭାକର କ'ଣ କଲେ ନା, ଗୋଟେ ଅଲମ୍ପିକରେ ହିଁ, ଯେଉଁଟାକି 2024 ଆମର ପ୍ୟାରିସ୍ ଅଲମ୍ପିକରେ ହିଁ ଦୁଇଟା ମେଡ଼ାଲ ଆଣିକି ଦେଲେ ସୁଟିଂ ବିଭାଗରେ। ଠିକ୍ ଅଛି, ଏଇଟା ମନେ ରଖିବେ। ତ ଇଏ ଦେଖନ୍ତୁ ଆମର ସୁଶୀଲ କୁମାର ଆଉ ଇଏ ହେଉଛନ୍ତି ଆମର PV Sindhu. ଦେନ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହିଲା? Swapnil Kusale won bronze medal in the men's 50 meter rifle। ଠିକ୍ ଅଛି। ଆମର ସ୍ୱପ୍ନିଲ କୁସାଲେ କ'ଣ କଲେ ନା, ଯେଉଁ 50 ମିଟର ରାଇଫଲ୍ ଇଭେଣ୍ଟରେ ବ୍ରୋଞ୍ଜ ମେଡ଼ାଲ ଆଣିକି ଦେଲେ। କିଏ ନା ସ୍ୱପ୍ନିଲ କୁସାଲେ। ଇଏ ହେଉଛନ୍ତି ଆମର ସ୍ୱପ୍ନିଲ କୁସାଲେ, ଯିଏକି 50 ମିଟର ରାଇଫଲରେ ଆମର ବ୍ରୋଞ୍ଜ ମେଡ଼ାଲ ଆଣିକି ଦେଲେ ଭାରତକୁ, ଯେଉଁଟାକି ଆମର 3 ନମ୍ବର ମେଡ଼ାଲ ଥିଲା। ଠିକ୍ ଅଛି। ତ ଏଇ ଜିନିଷରେ କ'ଣ ମନେ ରଖିବେ ନା, ଏ ଆମର ସ୍ୱପ୍ନିଲ କୁସାଲେ ଭାରତର ପ୍ରଥମ ମାନେ ସୁଟର ହେଇଗଲେ, ଯିଏକି 50 ମିଟର ରାଇଫଲରେ ଇଣ୍ଡିଆ ପାଇଁ ମେଡ଼ାଲ ଆଣିକି ଦେଲେ। ଠିକ୍ ଅଛି। ତ ଯେତିକି ବି ଜିନିଷ ଆପଣଙ୍କ ସବୁ ମୁଁ ଆଲୋଚନା କରୁଛି, ଏଇଠୁ ନିହାତି ହିଁ ଆସିବ ଏକ୍ଜାମରେ। ତ ସବୁ ଜିନିଷକୁ ଡିଟେଲ୍ସରେ ମନେ ରଖିବେ, ହେଲା। ତ କ'ଣ ହେଲା ନା, ସ୍ୱପ୍ନିଲ କୁସାଲେ ଆମର 50 ମିଟର ରାଇଫଲରେ ବ୍ରୋଞ୍ଜ ଆଣିକି ଦେଲେ। ଏହା ଆମର ଭାରତର 3 ନମ୍ବର ପଦକ ଥିଲା। ପ୍ରଥମ ଆଣିକି ଦେଲେ ମନୁ ଭାକର ଆମର ସିଙ୍ଗଲ 10 ମିଟର ଏୟାର ପିଷ୍ଟଲରେ। ଦେନ୍ ମିକ୍ସରେ ଆମର ମନୁ ଭାକର ଆଉ ସରବଜୋତ ସିଂ ଆଣିକି ଦେଲେ ବ୍ରୋଞ୍ଜ ମେଡ଼ାଲ ମିକ୍ସ ଇଏରେ ଏୟାର ପିଷ୍ଟଲ ଆମର 10 ମିଟରର। ଦେନ୍ ଆଣିକି ଦେଇଥିଲେ କିଏ? ସ୍ୱପ୍ନିଲ କୁସାଲେ। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ ଦେଖନ୍ତୁ। ଏଥର ଯେଉଁ ଆମର କ୍ଲୋଜିଂ ସେରେମନି ହେଲା, ତ ସେଇ କ୍ଲୋଜିଂ ସେରେମନିରେ ଫ୍ଲାଗ ବେରିୟର କିଏ ଥିଲେ ଆମ ଭାରତ ତରଫରୁ? ସିଏ ହେଉଛନ୍ତି ମନୁ ଭାକର ଆଉ ହେଉଛି PR Sreejesh. Manu Bhaker କିଏ ଆପଣ ତ ଜାଣିଗଲେ, ଜଣେ ସୁଟର ଥିଲେ। ଆଉ PR Sreejesh କିଏ? ଆମର ଇଣ୍ଡିଆନ୍ ହକି ଖେଳାଳିର ଜଣେ ଗୋଲକିପର, ଯିଏକି ଲେଜେଣ୍ଡ ଗୋଲକିପର ହେଲା। ତ ଏଇ ଦୁଇ ଜଣ ଆମର କ୍ଲୋଜିଂ ସେରେମନିରେ ଇଣ୍ଡିଆ ତରଫରୁ ଆମର ଫ୍ଲାଗ ବେରିୟର ଥିଲେ, ଏଇଟା ମନେ ରଖିବେ, ହେଲା। PR Sreejesh ଯିଏକି ଆମର ହକି ଖେଳରୁ ଅବସର ନେଇଯାଇଛନ୍ତି, ଆଉ ଇଏ ଆମର ହକି ଖେଳର ହେଉଛି ଲେଜେଣ୍ଡ ଜଣେ, ହେଲା, PR Sreejesh. ତ ଏହା ଥିଲା କ୍ଲୋଜିଂ ସେରେମନିର ଫ୍ଲାଗ ବେରିୟର କଥା, ଯିଏକି ମନୁ ଭାକର ଆଉ PR Sreejesh ଆମର ଫ୍ଲାଗ ବେରିୟର ଥିଲେ ଆମର ଇଣ୍ଡିଆ ତରଫରୁ। ଦେନ୍ ନେକ୍ସଟ ପଏଣ୍ଟକୁ ଯିବା। ଏଥର ଗୋଟେ ମାନେ ବହୁତ ଦୁଃଖ ଖବର ମିଳିଲା। କ'ଣ ନା ମାନେ 140 କୋଟି ଭାରତ ପୁରା ସ୍ତବ୍ଧ ହେଇଗଲେ। କ'ଣ ପାଇଁ ନା ଦେଖନ୍ତୁ, ଆମର ବିନେଶ ଫୋଗାଟ disqualify in Olympic final wrestling event. ହଁ, she defeated Cuba wrestler Guzman Lopez. ଏଇଟା ଆମର ହେଉଛି ସେମିଫାଇନାଲରେ ଆମର ଯେଉଁ ଗୁଜମାନ ଲୋପେଜ ଥିଲେ, ତାଙ୍କୁ ଡିଫିଟ୍ କରିଥିଲେ। ଏବଂ ଏଇଟା ଯଦି ଆମର ବିନେଶ ଫୋଗାଟ ଯଦି ଆମର ଅଲିମ୍ପିକ୍ ଫାଇନାଲରେ ଆମର ରେସଲିଂ ଇଭେଣ୍ଟରେ ଡିସ୍କ୍ୱାଲିଫାଇ ହେଇନଥାନ୍ତେ, ହେଲା, ତେବେ ଏ ଆମର ବିନେଶ ଫୋଗାଟ ଭାରତର ପ୍ରଥମ ମହିଳା ହେଇଥାନ୍ତେ, ଯିଏକି ରେସଲିଂ ଇଭେଣ୍ଟରେ ମାନେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥାନ୍ତେ, ମାନେ ସେମିଫାଇନାଲରୁ ଫାଇନାଲକୁ ଯାଇଥାନ୍ତେ। ଠିକ୍ ଅଛି। ତ କ'ଣ ହେଲା ନା, ଯେଉଁଟାକି ଭାରତ ମାନେ ଭାରତର 124 କୋଟି ଭାରତୀୟ ମାନେ ବିଶ୍ୱାସ କରିପାରିଲେନି, ଯେତେବେଳେ ଆମର ବିନେଶ ଫୋଗାଟ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହେଇକି ବି ଫାଇନାଲର କିଛି ସମୟ ପୂର୍ବରୁ ତାଙ୍କୁ ଡିସ୍କ୍ୱାଲିଫାଇ ଘୋଷିତ କରାଗଲା, ହେଲା। ଯଦି ସେ ଡିସ୍କ୍ୱାଲିଫାଇ ହେଇପାରିନଥାନ୍ତେ, ତେବେ କ'ଣ ନା ସେ ଭାରତର ପ୍ରଥମ ମହିଳା ହେଇଥାନ୍ତେ ରେସଲିଂ କ୍ଷେତ୍ରରେ, ଯିଏ ମାନେ ଫାଇନାଲ ଖେଳିଥାନ୍ତେ ଅଲିମ୍ପିକରେ, ହେଲା। ତ କ'ଣ ପାଇଁ ଡିସ୍କ୍ୱାଲିଫାଇ ହେଇଥିଲେ, ସେଇଟା ଜାଣି ନିଅନ୍ତୁ ନା, ଆମର ଏଇ ଯେଉଁ ମନୁ ଭାକର ଆମର 50 କେଜି ଫ୍ରି ଷ୍ଟାଇଲ୍ ରେସଲିଂ ଇଭେଣ୍ଟରେ ଭାଗ ନେଇଥିଲେ, ହେଲା। ତ କ'ଣ ହେଲା ନା, ମାନେ ସେ ତ ସେମିଫାଇନାଲରେ ଜିତିଲେ ଆମର ଗୁଜମାନ ଲୋପେଜକୁ ହରେଇକି। ଦେନ୍ ଫାଇନାଲକୁ ଯିବା ପୂର୍ବରୁ ତାଙ୍କର ୱେଟ୍ ମପାଗଲା। ତ ୱେଟ୍ ମପାଗଲା, ଯେତେବେଳେ ୱେଟ୍ ମାପିଲେ, ସେତେବେଳେ କ'ଣ ନା ମାନେ 50 କେଜି ହେବା କଥା, କିନ୍ତୁ ତାଙ୍କର କେତେ ହେଲା? 100 ଗ୍ରାମ ଅଧିକ ବାହାରିଲା ୱେଟ୍ର, ହେଲା। ମାନେ 100 ଗ୍ରାମ ଅଧିକ ଯେହେତୁ ବାହାରିଲା, ତେଣୁ ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଗଲା, ହେଲା। ତ ଯାହା ବି ହେଉ, ଏଇଟା ଗୋଟେ ବହୁତ ଖରାପ ନ୍ୟୁଜ୍ ଥିଲା। ଆଉ ଏମିତି ମାନେ ଭାରତର ପ୍ରଥମ ଥର ପାଇଁ ଏମିତି ହେଲା ଯେ ଜଣେ ଡିସ୍କ୍ୱାଲିଫାଇ ହେଇଗଲେ। ଆଉ ଆମର ଏଇଟା ହେଉଛି ବିନେଶ ଫୋଗାଟ। ଆଉ ସେ ଏଥର ତାଙ୍କର ଏଜ୍ ହେଇଥିଲା 29। ଆଉ ଏଥର ପ୍ରବଳ ଦାବିଦାର ଥିଲା, ସେ ଗୋଲ୍ଡ ବି ଜିତି ପାରିଥାନ୍ତେ, କାହିଁକିନା ବହୁତ ଭଲ ଭଲ ଖେଳାଳିଙ୍କୁ ସେ ହରେଇକି ଫାଇନାଲ୍ ପହଞ୍ଚିଥିଲେ। ତ ସମସ୍ତେ ଆଶା ବାନ୍ଧିଥିଲେ ଯେ ଆମର ଏଇ ବିନେଶ ଫୋଗାଟ ପ୍ରଥମ ଥର ପାଇଁ ଆମର ଇଣ୍ଡିଆକୁ ରେସଲିଂ କ୍ଷେତ୍ରରେ ଗୋଲ୍ଡ ଆଣିକି ଦେଇଥାନ୍ତେ। ଆଉ ସମସ୍ତେ ଆଶା ବି ଥିଲେ ଯେ ନିହାତି ସିଓର ଆଣିକି ଦେଇଥାନ୍ତେ। କିନ୍ତୁ ଯାହା ବି ହଉ, ସେ ଡିସ୍କ୍ୱାଲିଫାଇ ହେଇଗଲେ 100 ଗ୍ରାମ ଓଭରୱେଟ୍ ଯୋଗୁଁ। ଠିକ୍ ଅଛି। ତ ଏଇ ଜିନିଷ ସବୁ ମନେ ରଖିବେ। ନେକ୍ସଟ ପଏଣ୍ଟ କ'ଣ କହିଛି ନା, India's men's hockey team won bronze medal against Spain by 2-1. ତ ଦେଖନ୍ତୁ, Indian hockey team bronze medal ଜିତିଲା କାହାକୁ ହରେଇକି? ସ୍ପେନ୍କୁ ହରେଇକି। କେତେରେ? 2-1ରେ। ଠିକ୍ ଅଛି। ତ ଆମର ଇଣ୍ଡିଆ ବି ମାନେ ଭଲ ପ୍ରଦର୍ଶନ ଦେଖେଇଥିଲା ଆଉ କିନ୍ତୁ ସେମିଫାଇନାଲ୍ ହାରିଗଲା। ହାରିଲା ପରେ ସେ ପୁଣି ବ୍ରୋଞ୍ଜ ମେଡ଼ାଲ ପାଇଁ ସ୍ପେନ୍ ସହିତ ଖେଳିଲା ଏବଂ ସ୍ପେନ୍କୁ 2-1ରେ ହରେଇଲା, ହେଲା। ଏଇଟା ମନେ ରଖିବେ ଯେ ହକି ଟିମ୍ରେ ଆମର ବ୍ରୋଞ୍ଜ ମେଡ଼ାଲ ଜିତିଲେ କାହା ସହିତ? ସ୍ପେନ୍କୁ ହରାଇକି। ଦେନ୍ କ'ଣ କହିଲା ଦେଖନ୍ତୁ next point, this was the country second consecutive bronze in men's hockey at Olympics, ହେଲା। ତ କ'ଣ ହେଲା ନା, ଏଇଟା ହେଉଛି ସେକେଣ୍ଡ କନଜିକ୍ୟୁଟିଭ୍ ବ୍ରୋଞ୍ଜ ମେଡ଼ାଲ ଆମର ହକି ଟିମ୍ ଜିତିଲା ଅଲିମ୍ପିକରେ। ୟା ପୂର୍ବରୁ କେବେ ବି ମାନେ ଲଗାତାର କଣ୍ଟିନ୍ୟୁ ବ୍ରୋଞ୍ଜ ମେଡ଼ାଲ ଜିତି ନଥିଲା ହକି ଟିମ୍। ଠିକ୍ ଅଛି।
ତ ଏଇଟା ହେଲା ଆମର ସେକେଣ୍ଡ କନସିକ୍ୟୁଟିଭ୍ ବ୍ରୋଞ୍ଜ ମେଡ଼ାଲ ଜିତିଲା, ଯେଉଁଟାକି 2020 ଆମର ଯେଉଁ ଟୋକିଓ ଅଲିମ୍ପିକ୍ ଥିଲା, ସେଥିରେ ଜିତିଲା ଆଉ 2024 ପ୍ୟାରିସ୍ ଅଲିମ୍ପିକ୍ରେ ଜିତିଲା। ତ ଏଇ ଯେଉଁ ଦୁଇଟା ଅଲିମ୍ପିକ୍ ଜିତିକି ଆମର ଅଲିମ୍ପିକରେ ହକି ଟିମ୍ ଟୋଟାଲ୍ 13ଟା ପଦକ ଜିତିଲା। ସେଇଠୁ ଆଠଟା ହେଉଛି ଗୋଲ୍ଡ ହେଲା, ଚାରିଟା ହେଉଛି ବ୍ରୋଞ୍ଜ ଆଉ ଗୋଟେ ହେଉଛି ସିଲଭର। ମନେ ରଖିବେ ଏସବୁ। ଦେନ୍ ଦେଖନ୍ତୁ, ଆମର ଯେଉଁ ମନପ୍ରୀତ ସିଂ, ଯିଏକି ଆମର ହକି ଟିମ୍ର କ୍ୟାପ୍ଟେନ୍ ଥିଲେ, ସେ କି କହିଛି ନା ଦେଖନ୍ତୁ, "Manpreet become the top scorer with 10 goals in eight matches" ହେଲା। ଦେଇକି ଆମର ଯେଉଁ ମନପ୍ରୀତ ସିଂ ଥିଲେ, ଏଇ ଅଲିମ୍ପିକ୍ ଯେଉଁ ଖେଳ ହେଲା, ସେଥିରେ ସେ ଟୋଟାଲ୍ 10ଟା ଗୋଲ୍ କରିକି ଆମର ଟପ୍ ସ୍କୋରର ଥିଲେ ଆଠଟି ମ୍ୟାଚ୍ ଖେଳିକି, ଯିଏକି ଆମର ହକି ଦଳର କ୍ୟାପ୍ଟେନ୍ ଥିଲେ ମନପ୍ରୀତ ସିଂ। ଠିକ୍ ଅଛି, ଏସବୁ ଜିନିଷ ମନେ ରଖିବେ। ଦେନ୍ ଦେଖନ୍ତୁ, ଏଇଟା ତ ଆପଣ ଛବି ଦେଖିପାରୁଥିବେ ହକି ଟିମ୍ର। ଇଏ ହେଉଛନ୍ତି ଆମର PR Sreejesh, ଯିଏକି ହକି ଏଇଟା ତାଙ୍କର ଲାଷ୍ଟ ଅଲିମ୍ପିକ୍ ଖେଳ ଥିଲା ଏବଂ ସେ ହକିରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ତ ଯାହା ହଉ, ସେ ବ୍ରୋଞ୍ଜ ଜିତିକି ଯାଉଛନ୍ତି, ବହୁତ ଖୁସି କଥା। ଆଉ ଇଏ ହେଉଛନ୍ତି ଆମର କ୍ଲୋଜିଂ ସେରେମନିରେ ଫ୍ଲାଗ ବେରିୟର ଥିଲେ PR Sreejesh. ଦେନ୍ ନେକ୍ସଟ ଦେଖନ୍ତୁ। ଦେନ୍ ନେକ୍ସଟ ହେଉଛି Neeraj Chopra won silver medal in the men's javelin throw events ହେଲା। ଆମର ଜାଭଲିନ୍ ଥ୍ରୋରେ ଆମର ଯେଉଁ ନୀରଜ ଚୋପ୍ରା ଜାଣନ୍ତି, ଆମର ଫେମସ୍ ପର୍ସନାଲିଟି, ଯାହାକୁ ମାନେ ସମସ୍ତେ ଭାବିଥିଲେ କି ଏଥର ନୀରଜ ଚୋପ୍ରା ଗୋଲ୍ଡ ଜିତିବେ, କିନ୍ତୁ ଯେହେତୁ ସେ ଇଞ୍ଜୁରିରେ ଥିଲେ, ଫିର୍ ବି ଭଲ ପ୍ରଦର୍ଶନ କରିଛନ୍ତି। ଇଞ୍ଜୁରି ଥାଇକି ବି ସେ ଆମର ଇଣ୍ଡିଆକୁ ସିଲଭର ଜିତେଇଛନ୍ତି। ଏଇଟା ହେଉଛି ବଡ଼ କଥା। ଠିକ୍ ଅଛି। ତ କ'ଣ ନା ସିଏ ଆମର ନୀରଜ ଚୋପ୍ରା ଏଥର ସିଲଭର ଜିତିଛନ୍ତି ଜାଭଲିନ୍ ଇଭେଣ୍ଟସରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇ ଯେଉଁ ଫାଇନାଲରେ ସେ କେତେ ଡିଷ୍ଟାନ୍ସ କଭର କରିଥିଲେ ଏବଂ ସିଲଭର ମେଡ଼ାଲ ଜିତିଥିଲେ, ତାହା ହେଉଛି 89.45 ମିଟର ହେଲା। 89.45 ମିଟର ମାରିଛନ୍ତି, ଯେଉଁଟାକି ତାଙ୍କର ଏଇ ବର୍ଷର ପର୍ସନାଲ ବେଷ୍ଟ ଥିଲା ହେଲା। ଏତିକି ମାରିକି ସେ ସିଲଭର ମେଡ଼ାଲ ଆଣିଥିଲେ ଫାଇନାଲରେ। ଦେନ୍ ଆଉ ଗୋଟେ ପଏଣ୍ଟ କ'ଣ କହିଛି ଦେଖନ୍ତୁ, "He become the first Indian athlete to win an Olympic gold and silver on an individual level" ହେଲା। ଆମର କ'ଣ କଲେ ନା ଏଥର ଯେଉଁ ସିଲଭର ଆଣିଲେ, ଆଉ ଆପଣ ଜାଣିଛନ୍ତି 2020 ଟୋକିଓ ଅଲିମ୍ପିକରେ ଆମର ଗୋଲ୍ଡ ଆଣିକି ଦେଇଥିଲେ ସିଲଭର ଆମର ନୀରଜ ଚୋପ୍ରା ହେଲା। ତ ଏଥର ବି ଆଶା କରାଯାଇଥିଲା ଯେ ଗୋଲ୍ଡ ଜିତିବେ, କିନ୍ତୁ ଜିତି ପାରିନାହାନ୍ତି। ତ ଯାହା ବି ହଉ, ସେ ଯେହେତୁ ଇଞ୍ଜୁରି ଥିଲେ, ତ ଇଞ୍ଜୁରିରେ ଥାଇକି ବି ସିଲଭର ଆଣିକି ଦେଇଛନ୍ତି, ୟାଠୁ ବଡ଼ କିଛି ଆଉ ନୁହେଁ। ତ ଦେଖନ୍ତୁ, ଏ ଯେଉଁ ଗୋଲ୍ଡ ଆଉ ସିଲଭର ଜିତିକି ଆମର ପ୍ରଥମ ଭାରତୀୟ ଆଥଲେଟ୍ ହେଇଯାଇଛନ୍ତି ଆମର ନୀରଜ ଚୋପ୍ରା ହେଲା, ଯିଏକି ଗୋଲ୍ଡ ଆଉ ସିଲଭର ଜିତିଛନ୍ତି ଏବଂ ଦୁଇଟା ମେଡ଼ାଲ ଜିତିଛନ୍ତି ଆମର ଆଥଲେଟିକ୍ ବିଭାଗରେ। ଠିକ୍ ଅଛି। ତ ଏଇଟା କହୁଛି ନେକ୍ସଟ ପଏଣ୍ଟ। ଦେନ୍ ନେକ୍ସଟ ପଏଣ୍ଟ ଦେଖନ୍ତୁ, "Pakistan javelin thrower Arshad Nadeem won gold" ହେଲା। ଏଇ ଯେଉଁ ଆମର ଜାଭଲିନ୍ ଇଏରେ ଅର୍ଶଦ ନଦୀମ, ଯିଏକି ଜଣେ ପାକିସ୍ତାନର ଥ୍ରୋଅର ଥିଲେ, ଜାଭଲିନ୍ ଥ୍ରୋଅର ଥିଲେ, ସେ କ'ଣ କଲେ, ଏଥର ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଆମର ଜାଭଲିନ୍ରେ, ଆମର ନୀରଜ ଚୋପ୍ରାକୁ ପଛରେ ପକାଇ ଦେଇଛନ୍ତି। ତ ସେ ଯେଉଁ ଥ୍ରୋଟା କଲେ, ସେ କେତେ ମିଟର ମାରିଥିଲେ ନା ଦେଖନ୍ତୁ, 92.97 ମିଟର ହେଲା। ଦେଇକି କ'ଣ କଲେ, "He break Olympic record to throw ଏତିକି।" ମାନେ ଆମର ଯେଉଁ ପାକିସ୍ତାନ ଅର୍ଶଦ ନଦୀମ ଥିଲେ, ଆମର ଯେଉଁ ଥ୍ରୋ କଲେ 92.97 ମିଟର, ୟା ପୂର୍ବରୁ ଆମର ଯେଉଁ ଅଲିମ୍ପିକରେ ଆମର ଯେଉଁ ଏଇ ଥ୍ରୋଟା କଲେ, ସେଥିରେ ସିଏ ମାନେ ରେକର୍ଡ଼ କଲେ ଜାଭଲିନ୍ ଥ୍ରୋରେ ଯାବତ କେହି ବି ଏତିକି ଦୂର ବା ଏତିକି ଡିଷ୍ଟାନ୍ସ କେହି ଫିଙ୍ଗି ନଥିଲେ। ୟା ପୂର୍ବରୁ ଆମର ରେକର୍ଡ଼ କେତେ ଥିଲା ନା 90.57 ମିଟର ଥିଲା, ଯିଏକି ନରୱେର ଜଣେ ଆଥଲେଟ୍ ଥିଲେ, ଆମର ଥ୍ରୋ ଥିଲେ, ସେ ଫିଙ୍ଗିଥିଲେ 2008ରେ ହେଲା। ଏ ରେକର୍ଡ଼ଟା ଥିଲା ଆମର ଅଲିମ୍ପିକରେ। କିନ୍ତୁ ଏ ଯେଉଁ ଅର୍ଶଦ ନଦୀମ ଆମର ପାକିସ୍ତାନର, ଏଥର ଯେଉଁ 92.97 ମିଟର ମାରିଛନ୍ତି, ଏଇଟା ଏବେ ତାଙ୍କର ରେକର୍ଡ଼ ସେ ଭାଙ୍ଗି ଦେଇଛନ୍ତି ହେଲା। ତ ୟାଙ୍କ ନାଁରେ ଏବେ ରେକର୍ଡ଼ ରହିବ, ଅର୍ଶଦ ନଦୀମ, ଯିଏକି ପାକିସ୍ତାନର ଖେଳାଳି। ତ ଏସବୁ ଜିନିଷ ମନେ ରଖିବେ ଯେ ଜାଭଲିନ୍ ଥ୍ରୋରେ ଆମର ଇଣ୍ଡିଆକୁ ନୀରଜ ଚୋପ୍ରା ସିଲଭର ଆଣିକି ଦେଲେ ଏବଂ ସେ ଥ୍ରୋ କେତେ କରିଥିଲେ? 89.45 ମିଟର। ଏବଂ ସେ ପ୍ରଥମ ଭାରତୀୟ ଆଥଲେଟ୍ ହେଇଯାଆନ୍ତି ଯିଏକି ଦୁଇଟା ପଦକ ଜିତିଛନ୍ତି ଇଣ୍ଡିଆ ପାଇଁ। ଦେନ୍ ଅର୍ଶଦ ନଦୀମ ହେଉଛି ଗୋଲ୍ଡ ଜିତିଥିଲେ। କେତେ ଥ୍ରୋ କରିଥିଲେ? 92.97 ମିଟର। ପୂର୍ବରୁ ଏହାର ରେକର୍ଡ଼ କେତେ ଥିଲା? 90.57 ମିଟର। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖନ୍ତୁ, "Aman Sehrawat won bronze medal for India by defeating Darian Cruz 13-5 in the men's freestyle 57 kg wrestling event." ନା କ'ଣ ହେଲା ନା ଆମର ଯେଉଁ ଅମନ ସେରାବତ ଅଛନ୍ତି, ଯିଏକି ଜଣେ ଇଣ୍ଡିଆନ୍ ରେସଲର, ସେ କ'ଣ କଲେ ନା ଆମର ବ୍ରୋଞ୍ଜ ମେଡ଼ାଲ ଇଣ୍ଡିଆ ପାଇଁ ଜିତାଇଲେ, ହେଲା। କ'ଣରେ? ରେସଲିଂରେ, ଯେଉଁଟାକି ଆମର 57 କେଜି ଫ୍ରି ଷ୍ଟାଇଲରେ, ହେଲା। କାହାକୁ ହରେଇକି? ଆମର ଡାରିଆନ୍ କ୍ରୁଜ୍କୁ ହରେଇକି 13-5ରେ ହରେଇଲେ ତାଙ୍କୁ, ହେଲା। ଏହା ସବୁ ମନେ ରଖିବେ। ଅମନ ସେରାବତ ବ୍ରୋଞ୍ଜ ମେଡ଼ାଲ ଜିତିଲେ ଇଣ୍ଡିଆ ପାଇଁ ରେସଲିଂରେ। କାହାକୁ ହରେଇଥିଲେ? ଡାରିଆନ୍ କ୍ରୁଜ୍କୁ 13-5ରେ, ଯିଏକି ଆମର କେତେ ରେସଲିଂର କେଉଁ ୱେଟ୍ କାଟେଗୋରୀରେ ଖେଳୁଥିଲେ? 57 କେଜି ଫ୍ରି ଷ୍ଟାଇଲରେ ଖେଳୁଥିଲେ, ହେଲା, ଅମନ ସେରାବତ। ଏଇଟା ମନେ ରଖିବେ। ଦେନ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହିଲା? The 21 years old become the youngest Indian to win an Olympic medal for the country, ହେଲା। ଏବଂ ଏ ଯେଉଁ ବ୍ରୋଞ୍ଜ ମେଡ଼ାଲ ଜିତିଲେ ଅମନ ସେରାବତ, ସେ ହେଉଛନ୍ତି ଭାରତର ୟଙ୍ଗେଷ୍ଟ ଖେଳାଳି ହେଇଗଲେ ଯିଏକି ଅଲମ୍ପିକରେ ଇଣ୍ଡିଆ ପାଇଁ ପଦକ ଆଣିକି ଦେଲେ। 21 ବର୍ଷ ଏଜ୍ରେ ସିଏ ପଦକ ଜିତିଛନ୍ତି। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଉଛି। ଅମନ ସେରାବତ ୟଙ୍ଗେଷ୍ଟ ଖେଳାଳି ହେଲେ, ସବୁଠାରୁ ଯୁବ ଖେଳାଳି ଆଥଲେଟ୍ ହେଲା ଆମ ଭାରତ ତରଫରୁ, ଯିଏକି ଭାରତକୁ ମେଡ଼ାଲ ଆଣିକି ଦେଲେ, ଯେଉଁଟାକି ବ୍ରୋଞ୍ଜ, ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ ଦେଖିବା। ଦେନ୍ ଆମେ ଯଦି ଓଡ଼ିଶା କଥା କହିବା, ତ ଓଡ଼ିଶାରୁ କେଉଁ କେଉଁ ଆଥଲେଟ୍ ମାନେ ଆମର ପ୍ୟାରିସ୍ ଅଲମ୍ପିକରେ ଭାଗ ନେଇଥିଲେ, ସେଇଟା ଭିତରେ ନଜର ମାରିଦେବା। ଦେଖନ୍ତୁ, ସେ ହେଉଛନ୍ତି ଆମର ଓଡ଼ିଶା ତରଫରୁ ଦୁଇ ଜଣ ହିଁ ଯାଇଥିଲେ। ଜଣେ ହେଉଛି ଅମିତ ରୋହିଦାସ, ଆଉ ଜଣେ ହେଉଛି କିଶୋର ଜେନା। ଅମିତ ରୋହିଦାସ କିଏ? ଏଇଟା ହେଉଛନ୍ତି ଅମିତ ରୋହିଦାସ, ଯିଏକି ଜଣେ ହକି ଖେଳାଳି ଥିଲେ, ଆଉ ଇଏ ହେଉଛନ୍ତି ଆମର କିଶୋର ଜେନା, ଠିକ୍ ଅଛି। ଏ ଦୁଇ ଜଣ ଆମର ଓଡ଼ିଶା ତରଫରୁ ପାର୍ଟିସିପେଟ୍ କରିଥିଲେ। ଏଇଟା ମନେ ରଖିବେ। ଆମର ଓଡ଼ିଶା ତରଫରୁ ଆମର ଦୁଇଟା ହିଁ ଖେଳାଳି ଯାଇଥିଲେ ଅଲମ୍ପିକ୍ ଖେଳିବା ପାଇଁ। ଜଣେ ହେଉଛନ୍ତି ଅମିତ ରୋହିଦାସ, ଯିଏକି ଜଣେ ହକି ଖେଳାଳି ଥିଲେ, ଆଉ ଜଣେ ହେଉଛନ୍ତି କିଶୋର ଜେନା, ଜଣେ ଜାଭଲିନ୍ ଥ୍ରୋଅର ଥିଲେ, ଠିକ୍ ଅଛି। ଆଉ ଏଇ ଅମିତ ରୋହିଦାସ ଆମେ ଜାଣିଛନ୍ତି, ହକି ଟିମ୍ ଏଥର ଆମର ବ୍ରୋଞ୍ଜ ଜିତିଛି, ତ ଗର୍ବର କଥା। ତ ସମସ୍ତେ ତାଙ୍କୁ ବେଷ୍ଟ ୱିଶେସ୍ ଦେବା, ଏମିତି ଆଗକୁ ପ୍ରଦର୍ଶନ କରନ୍ତୁ ହକି ଟିମ୍ରେ, ହେଲା। ଆଉ କିଶୋର ଜେନା ବି ଭଲ ଥ୍ରୋ କରିଥିଲେ, କିନ୍ତୁ ଫାଇନାଲ୍ ରାଉଣ୍ଡକୁ ମାନେ କ୍ୱାଲିଫାଇ କରିପାରିନଥିଲେ। ସେ ଯାହା ବି ହଉ, ଏ ଦୁଇଟା ଜିନିଷ ମନେ ରଖିବେ ଯେ ଓଡ଼ିଶା ତରଫରୁ ଏ ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ ପ୍ୟାରିସ୍ ଅଲମ୍ପିକରେ। ଦେନ୍ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେଉଁ କ୍ଲୋଜିଂ ସେରେମନି ହେଲା, କେବେ ହେଲା? ଆମର 11 ଅଗଷ୍ଟରେ ହେଲା। ତ ଏଇ 11 ଅଗଷ୍ଟରେ କ୍ଲୋଜିଂ ସେରେମନିରେ, କ୍ଲୋଜିଂ ସେରେମନି ସରିଲା ବା ଆନାଉନ୍ସ କିଏ କରିଥାନ୍ତି? ସେ ହେଉଛନ୍ତି ଆଇଓସିର ପ୍ରେସିଡେଣ୍ଟ। କିଏ? ଥମାସ ବାଚ୍। ମନେ ରଖିବେ। ଆମର ଓପନିଂ ସେରେମନି ଯେଉଁ ଇନାଗୁରେଟ୍ ହେଲା, ସେଟା କିଏ ଓପନ୍ କରିଥିଲେ? ଆମର ହେଉଛି ଆମର ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ୍। ଦେନ୍ ଆମର କ୍ଲୋଜିଂ ସେରେମନି ସରିଲା ବୋଲି କିଏ ଆନାଉନ୍ସ କରିଥାନ୍ତି ନା ଆଇଓସିର ପ୍ରେସିଡେଣ୍ଟ, ସେ ହେଉଛନ୍ତି ଥମାସ ବାଚ୍। ଏଇଟା ମନେ ରଖିବେ। ତ ସାଙ୍ଗମାନେ, ଏହା ଥିଲା ପ୍ୟାରିସ୍ ଅଲମ୍ପିକ୍ 2024ର କଥା, ଯାହାକି ଆପଣଙ୍କ ସହ ମୁଁ ଆଲୋଚନା କଲି ଆଉ ଡିଟେଲ୍ ମୁଁ ଆପଣଙ୍କ ସହ ଆଲୋଚନା କରିଛି। ଆପଣ ସବୁ ଜିନିଷ ମନେ ରଖିବେ। ଏଇ ଭିତରୁ ନିହାତି ଅଲମ୍ପିକ୍ ରିଲେଟେଡ଼ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ହେବ, ନିହାତି ଅଲମ୍ପିକ୍ରୁ ଆସିବ, ହେଲା। ତ ସବୁ ମୁଁ ଆଲୋଚନା କରିଛି। ଆଉ ଆମର ପାର୍ଟ ୱାନ୍ରେ ଆମର 1896ରୁ 2020 ପର୍ଯ୍ୟନ୍ତ ଯାହା ବି ସବୁ ହେଇଥିଲା ଅଲମ୍ପିକ୍ ଖେଳକୁ ନେଇକି ଏବଂ ଭାରତର ପ୍ରଦର୍ଶନ କିଭଳି ଥିଲା, ସେସବୁ ଆଲୋଚନା କରିଛି। ଆଉ ଏଥିରେ ପ୍ୟାରିସ୍ ଅଲମ୍ପିକ୍ର ଡିଟେଲ୍ସ କଥା ଆଲୋଚନା କଲି, ହେଲା। ଦେନ୍ ନେକ୍ସଟ ଅଲମ୍ପିକ୍ କେଉଁଠି ହେବ, ସେଟା ବି ଆପଣଙ୍କୁ ମୁଁ କହିଦେଲି। ଆଉ ଭାରତର ପ୍ରଦର୍ଶନ କେମିତି ଥିଲା, ସେଟା ବି ଆଲୋଚନା କଲି। ତ ଆଶା କରିକି ଆପଣ ବୁଝିପାରିଥିବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। କାହିଁକିନା ମୁଁ ଆପଣଙ୍କ ପାଇଁ ପୁରା ଡେଡିକେଟେଡ଼ ଅଛି, କେମିତି ଆପଣ ସହଜରେ ସବୁ ଜିନିଷ ଜାଣିପାରିବେ, ସେ ରିଲେଟେଡ଼ ଆପଣଙ୍କୁ ମୁଁ ବହୁତ ମେହନତ କରିକି PDF ବନେଇକି ଆପଣଙ୍କ ସହ ମୁଁ ସେୟାର କରୁଛି। ତ ମୋତେ ବି ଭଲ ପାଇବା ଦେବେ। ତ ଏହା ଥିଲା ଅଲମ୍ପିକ୍ କଥା। ତ ଆଜିର ଭିଡ଼ିଓରେ ଏତିକ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।